ଭିଡ଼ିଓରେ କହିବି। ତ ପ୍ରଣାଳୀଟା କୋଉଠି ଶିଖିଲ?
ଯାତ୍ରାରୁ।
ଭାଇ ଭଉଣୀମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣ ସ୍ୱାଗତ କରୁଛି ମୁଁ BLS blogger YouTube channel ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ବିନା ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଗୋଟେ ଆପଣଙ୍କୁ ଫାଷ୍ଟ ସରି, କାହିଁକିନା ବହୁତ ଦିନ ହେଲା, 2 ମାସ ହେଲାନି ଭିଡ଼ିଓ ଆସିନାହିଁ। କ'ଣ ପାଇଁ ଆସିନି ଆପଣ ଆଉ ଗୋଟେ ଭିଡ଼ିଓରେ କହିବି। ତ ପଡ଼ିଗଲା ଛୁଆ। ଇ ହି ସି ଚି ଚି, ତା ମା ବନି, ତା ମା ବନି। ତ 2 ଦିନ ହେଲା ଭିଡ଼ିଓ ଆସିଲାନି। ଆଉ ଆକ୍ଚୁଆଲି ମୁଁ ଏବେ ବାଙ୍ଗାଲୋରରେ ଅଛି। ଆଉ ବାଙ୍ଗାଲୋର ଅଛି ମାନେ ମୁଁ ଆ ଭିତରେ ବାଙ୍ଗାଲୋର ଆସିକି 2 ମାସ ଭିତରେ ପୁଣି ଘରକୁ ଯାଇକି ପୁଣି ଆଜି ଆସିକି ପହଞ୍ଚିଲି ବାଙ୍ଗାଲୋରରେ ମମିଙ୍କ ପାଖରେ। ତ ମମି ଏକା, ମାଇଁ ଏକା ବି ଆସିଛନ୍ତି ବୁଲିବା ପାଇଁ ଏଠିକି, ଆଉ ଝିଅ ବି ଆଇଛି ମୋର। ମାନେ ମୁଁ ଭିଡ଼ିଓ କରିପାରିଲିନି କ'ଣ ପାଇଁ, ଆପଣ ଆଉ ଗୋଟେ ଭିଡ଼ିଓରେ ନିହାତି କହିବି। ଆଉ ଦେଖିପାରୁଥିବେ ସେଠି ଜଣେ ଲୋକ ଭାଇମାନେ, ମାନେ ଭାଇ ଜଣେ ସେଠି ଦେଖନ୍ତୁ କେମିତିକା ରିସ୍କ ନେଇକି ସେଠି କାମ କରୁଛନ୍ତି। ମାନେ ପେଟ ପାଇଁ ସବୁ ନାଟ, ମାନେ କୁହନ୍ତି ନା ସେମିତିକା। ଦେଖନ୍ତୁ କେତେ ଉଞ୍ଚା, ନିହାତି ଚାରିତଲା ବିଲ୍ଡିଂ ଉପରେ ସେ ଟୋଟାଲି ମାନେ ପେଣ୍ଟ କରୁଛନ୍ତି ଯାଇକି, ମାନେ ଦଉଡ଼ିରେ ଓଳିକି ପେଣ୍ଟ କରୁଛନ୍ତି। ଆଉ ଇଏ ତ ଆମ କୁକ, I mean ସିପୋ, ସିପୋ ମାନେ କୁକ। ଆମେ ସିଆଡ଼େ ବୁଲିଲେ ତ ଝିଅ କାହିଁ ସେଠି ଯାଉଛି କି? ସିଏ ତ ଆଗରେ ଯାଉଛି ନା, ସେ ସେଠି ପଡ଼ିଗଲା। ଏଇଠି ଯୋଉ ଖସରା ନାହିଁ ନା, ସେ ଖାଲି ସେଇ ରୁମକୁ ଯିବ, ରୁମକୁ ଯିବ କହୁଛି।
ଖେଳୁଥିଲା ନା, ଆମେ ସେ ଯାଉନାହାନ୍ତି, ଆମେ ଯାଇ ବସିବା ତା କଥା।
ଆମେ ବସିବାନି, ଆମେ ବସିବାନି। ଆଉ ଦେଖିପାରୁଥିବେ ମାମୁଁ ବି ଏଇଠି ବଇଛି, ମାମୁଁ ତାର ମୋବାଇଲ ଚଲାଉଛି। ଆଉ ଗୋଟେ କଥା ହେଲା, ମୁଁ ଆସିକି ମାନେ ଶୋଇନାହିଁ ଆଉ 2 ଦିନ, ମାନେ ରାତି ଅନିଦ୍ରା। ଆକ୍ଚୁଆଲି ଟିକେଟ୍ ମିଳିଲାନି ମୋତେ ହେଉଛୁ ଏସିରେ, ତ ସେଥିପାଇଁ ସ୍ଲିପର୍ ଆସିବାକୁ ପଡ଼ିଲା। ମମି ବି ଯାଇଥିଲେ, ତ ସେଥିପାଇଁ ସ୍ଲିପର୍ ଆସିବାକୁ ପଡ଼ିଲା। ତାପରେ ଟୋଟାଲି ହେଉଛୁ ମାନେ କ'ଣ ନା ବହୁତ ଶୋଇନାହିଁ ଟୋଟାଲି, ଆଉ ଖାଇବା ପିଇବା ଠିକ୍ ହେଲାନି। ଆସିକି ଆମେ ପହଞ୍ଚିଲେ ସକାଳ 6ଟା, ତ ମାମୁଁ ଆସିକି ପହଞ୍ଚିଲେ। ଆସିକି ତ ବିରକ୍ତ ଲାଗିଲା ବହୁତ ଜୋର, ତ ଭିଡ଼ିଓ କରିପାରିଲିନି। ଆଉ କରିପାରିଲି ମାନେ ଏତେ ଦିନ ହେଲା ତ ଆସିଲାନି, ତ ଆଜି ପାଇଲାନି। ଆଉ ତ ଚାଲ ଯିବା। ଆଉ ଜଣେ କେନ ହଉଛି ଦେଖ, ଡୁଙ୍ଗୁଛି ମୋତେ, ଡୁଙ୍ଗୁଛି, ମାନେ ଖଜୁରୀ ଗଛ ବଣରେ ଡୁଙ୍ଗୁଥିଲେ ସିଏ ବାବୁସାନ ଗୀତରେ, ତାର ମାନେ ବାବୁସାନ ଗୀତ ଯେଉଁ ବୋଉ ବୁଟୁ ଭୂତରେ। ଆଉ ଇଏ ମୋତେ ଏବେ ଡୁଙ୍ଗୁଛି, ମୋ ପଛପଟେ ମୁଁ କ୍ୟାମେରା ଅଛି, ସେ ଦେଖନ୍ତୁ କେରମ ହଉଛି ଅଭଦ୍ର ଭଳିଆ। ନନସେନ୍ସ, ନନସେନ୍ସ, ଖାଲି ଖାଲି ଖୁନ୍ଦୁଣି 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 ଦରକାର। ମୋ ଭଙ୍ଗା ହାତକୁ ତୁ ମୋତେ ମାରିବୁ କିସ? ଆ ମୁହଁ କ'ଣ ଆଉନି ୟୁ. ତ ଚାଲ, ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବି, ସେୟାର କରିବି ସବୁ। ତ ଚାଲ, ଆଜି ଗୋଟେ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଭାବି ନେବେ। ଆଉ ମାନେ ମାମୁଁ ମାଇଁ ଆସିଛନ୍ତି ବୋଲି ତ ଆମର କୋବି ଅଣା ହେଇଛି, ଚିଲି କରାହବ ଆଜି। ମାମୁଁ ଆଜି କରିବ ଚିଲି।
ବଜେଟ୍ ହେଇପାରିଲାନି ଆଉ। ସେଥିପାଇଁ ଏଇ ବଜେଟ୍।
ଆଜି ମଙ୍ଗଳବାର, ମୁଁ ଖାଇବିନି।
ମୁଁ ବି ଖାଇବିନି।
ତୁ ବି ଖାଇବୁନି, ମାଇଁ ବି ଖାଇବନି। ଏଇମାନେ ପାପି, ଏଇମାନେ ପାପି, ଏଇମାନେ ପାପି, ଏଇ ଯୋଉମାନେ ଖାଆନ୍ତି।
ଚିକେନ ହଉଛି 200 ଟଙ୍କା, ଆକୁ ଏଠି 300 500 ଟଙ୍କା ଖର୍ଚ୍ଚ ହେଲା।
ତ କୋବି ଏକା ନେଇକି ଆଇଲୁ। ତ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକି ନା ମୁଁ ଆକ୍ଚୁଆଲି ମାମୁଁ ଗଲୁ ନେଇକି ଆଇଲୁ। ଆଉ ତ ଆମେ ଗାଁରୁ ଆଣିଛୁ ମୋ ମାଇଁଙ୍କ ପାଇଁ।
କିଏ ଦେଇଛି ଏଇଟା?
ବଢ଼ିଆ ହେଇଛି। କୋବି 2ଟା ଆଉ କ୍ୟାପ୍ସିକମ୍ ଆଉ ସସ୍।
ବଢିଆ ଦେଖାଯାଉଛି ନା?
ଆକ୍ଚୁଆଲି ବେଶୀ ବଡ଼ ସସ୍ ଆଣିଲେ ସିପୁ ଖାଇଦେବ, ତ ମାନେ ଖାଇଦେବ ମାନେ ଖାଇବା ତ ଜିନିଷ ଆକ୍ଚୁଆଲି ମାନେ ସେ ଟୋଟାଲି ସରେଇଦେବ, ଏନି ବରତ ଖାଇବ।
ତା ଦେହରେ ହଁ, ତ ଏଇ କଲର ନା କଲର ବଡି ଏଇ ସ୍କିନ୍ କଲର।
ଆଉ ତ ସେଥିପାଇଁ ଜିନିଷ ପାଉଚ ପାଇଁ ଜଣାଇ ସବୁ। ଆଉ ବନା ହେଲା ବେଳେ ଆପଣଙ୍କୁ ଦେଖିବି। ଆଉ ଫ୍ରେଣ୍ଡ, ମମି ମାନେ କୋବି ଆଗେ କାଟିଲାଣି, କିନ୍ତୁ ସାଇଜ ଜାଣିନି ଯେ କେମିତି କାଟିବେ। ତା ଭାଇକି ପଚାରୁଛି, ରୁଷିଆକୁ ପଚାରୁଛି ଯେ ଅଛି କେମିତି କଟା ହବ।
ଇଏ ଗୁଡ଼ା ରଖୁନୁ, ଦଣ୍ଡ ଗୁଡ଼ା ରଖୁନୁ।
ଡଣ୍ଡା ଗୁଡା ରଖିଦେ।
ବାସ୍, ଭେରି ଗୁଡ୍।
ବାସ୍, ମାନେ ଟ୍ରେନିଂ ମିଳୁଛି, ଟ୍ରେନିଂ ମିଳୁଛି ତାକୁ।
ପୁରା ବୁଲେଇକି କାଟନା। ବାସ୍, ହଁ, ତା ମଝିରେ ଗୋଟେ ଗୋଟେ।
ମୁଁ ତ ସେଇ ରଙ୍ଗ।
ହଁ, ବାସ୍ ଥାଉ, ରେଡି।
ୱାଓ।
ତା ସାଙ୍ଗରେ ଆଜି ଲାଗି ଲାଗି ଆଜି ଯୁଦ୍ଧ ହେଇଯିବ ମହାଭାରତ। ସେ ଗୋଟେ ଅଲଗା ପ୍ରକାର।
ଏଇ ସେଇ ରୁମକୁ ଯାଉଛି ସେ। ରୁମଟା ତାକୁ ଫାଷ୍ଟ ଥର ତାକୁ ଦେଖେଇ ଦେଇଛି, ଆମର ବି ଭୁଲ।
ମାନେ ଆକ୍ଚୁଆଲି ହେଲ୍ପର ସିଏ ସବୁ କାଟିବ ବି, ତାକୁ ମାନେ ସବୁ ଯୋଗାଡ଼ିବ ବି, ତାକୁ ସବୁ ରଖିବ ଜରିରେ ପୁରେଇକି ଫୋପାଡ଼ିବ ଡଷ୍ଟବିନ୍।
ଆମେ ଜଗିଛେ, ଠିକ ଠାକ କାମ କରୁଥିବେ। ଆମେ ଅଲଗା କାମ ପଳେଇବା ନା
ହଁ, ଆମେ ସବୁ ଜଗିଛେ।
ଆମେ ଖାଇବା ପାଇଁ ଅଛି, ଆମେ ଖାଇବା ପାଇଁ।
ସେଇଗୁଡ଼ା।
ତୁ ଖାଇବା ପାଇଁ ଅଛୁ, ସେ ଆମେ ଜଗିଛେ।
ସେ ଖାଇବା ପାଇଁ ଅଛି, ଇଏ ପୁଣ୍ଟୁ ନା ଖାଇବା ପାଇଁ ଅନଲି।
ଟେଷ୍ଟ କରିକି ଆଗୁଆ ଦେଖିକି ଜାଣିନବ ଯେ ଭଲ ହେଇଛି କି ନାହିଁ। ଆଉ ସିଏ ଆମର ଯୋଗାଣିଆ, ସିଏ ଠିକ ଠାକ କରୁଛି ନା ନାହିଁ।
ଏ କୋବି ଗୁଡା ରହିଲା, କୋବି ଖଡରା ହବ।
କୋବି ଖଡରା ହବ।
ଆଉ ମୁଁ ସବୁ ଚେକ୍ କରୁଛି ମାଲ ଠିକ ଠାକ ଆଣିଛି କି ନାହିଁ ଲୋକଟା।
ମାନେ ସିଏ ବି ଯାଇଥିଲା ମୋ ସହ ହେଲା, ଦେଲାକୁ ମୁଁ ଆଣିଛି କି ନାହିଁ କହିଲାଣି ମତେ ସିଏ।
ମ୍ୟାନେଜର ଲୋକ ଆଉ
ମାମା ସ୍ତ୍ରୀ ତମେ ବି ନା।
କମେଡି କରିଦଉଛି।
ମୁଁ ବାସ୍ ଦେଖିବା ପାଇଁ ଅଛି, ବାସ୍ ଦେଖିବି କଣ ଲାଗୁଛି।
ହଁ,
ମୋ କାମ ଏଇଟା।
କୋବି ଧୁଆଯିବ।
ଆମର ଏବେ କୋବି ଧୁଆ ହେଲା ଏଇଟା ଏଇଟା।
50 ଟଙ୍କା ଏଇଟା।
ତ ଗାଇସ୍, ଫାଇନାଲି ଆମର ଏବେ କୋବି ଧୁଆ ହେଲା।
50 ଟଙ୍କା।
ଇଏ ଖାଲି ତାର ସବୁ ପାଉଡର ମାଉଡର ଦେଖୁଛି, ସବୁ ଦେଖ ଶୁଙ୍ଗୁଛି, କିସ ଏଟା ଭିନେଗାର ପିଇବ କହୁଛି।
ସୋଡା ଭାବିଥିଲି ହେଲା।
ଏ
415 ml 50।
ହଁ, ତାପରେ ପାଣି ଦିଆ ହେଇଗଲା।
ପାଣି ଆସିଗଲା। ତାକୁ
ତାପରେ
ଇଏ ଟିକେ ଭଲ ଭାବରେ ଟିକେ ହଳଦୀରେ ଟିକେ ଗୋଳାଯିବ, କାହିଁକିନା ହଳଦୀ ନିହାତି ଦରକାର।
ମାନେ କୋଉଟାରୁ ଗୁଳେଇବା ଯିବ, ସେ ଜାଗା ଦରକାର ନା, ତ ବଡ ଜାଗା ଦରକାର ନା ଗୁଳେଇବା ପାଇଁ।
ଗୋଟେ
ବଡ ଜାଗା ମାନେ ହାଣ୍ଡି ଆମ ମାଡି ମାଡି ମାଡିଆ ନା ମାଡିଆ ନା କିଛି କହୁନୁ।
ଫ୍ରିଜଟା ଉଲ୍ଟେଇ ଦେବା
ହାଣ୍ଡି।
ଫ୍ରିଜ ଉଲ୍ଟେ ଦେଇକି।
ନା ନା, ଗୋଟେ କାମ କରିବା, ଘରେ କରିବା।
ଏଇଟା ହବ ନା, ଏଇଟାର
ବାह,
ଏ ବାପରେ,
ଗୋଟେ ଗାଁ ଖାଇବ ଆଜି ଡାକିଦବା
କେତେ
ନା
ଜାଗୁ
ଗାଜରା।
ଜିନିଷଟା ଗୁଳେଇବା ପାଇଁ ସମୟ।
ବେ। ହଳଦୀ ପକା, ହଳଦୀ ପକେଇକି ଇଏ କରିବୁନି। କି ଲୋକ, ଆ ଦେହରେ ହଳଦୀ ଟିକେ ପକା।
କେଇଟା ହଳଦୀ?
ତ ଫାଇନାଲି ଗାଇସ୍,
ଏଠି ଆମ
ଫୁଲକୋବି
ଆମ ରୁଷିଆ ଦିନ
ଏଠି
ତରକାରୀ मेरे
ଲାଗିବ।
ଆମେ ଖାଇପାରିବାନି, ମତେ ଲାଗୁଛି ଝଗଡା ହବ।
को पता है। ମତେ ଲାଗୁଛି ଯୁଗାଣିଆ କାମ ହଉନି। ଫୁଲକୋବିରୁ ଟିକେ ହଳଦୀ ପକେଇବା କଥା, ପୋକ ଫୋକ ଯଦି ଥିବ ସେ ସବୁ ଉତରିଯାଏ।
ଛତୁର
ମାଇନସ୍ 10 ଟଙ୍କା। ମମି, ତୋର ମାଇନସ୍ 10 ଟଙ୍କା ହେଇଗଲା।
ହଁ, ମତେ କେତେ ଟଙ୍କା ଦବାର ଥିଲା କି ତମର?
ଆ ଦେହରେ ପୋକ ହେଇଥାଏ।
ଆଁ, ପ୍ଲସ୍ 10 ଟଙ୍କା, ପ୍ଲସ୍ 10 ଟଙ୍କା,
ତମର କେତେ ଟଙ୍କା ଦବାର ଥିଲା ମତେ? 110 ଟଙ୍କା। ଓହୋ,
150 रुपया देगा, 150 रुपया देगा बस।
କିଏ କଣ କିଏ ମାନେ କାହିଁକି ହଳଦୀ ପକାନ୍ତି?
ପ୍ଲସ୍ 10 ଟଙ୍କା ଦବାର ଥିଲା, ମାଇନସ୍ 10 ଟଙ୍କା ହେଇଗଲା।
ହଳଦୀ ପାଇଁ ହଳଦୀ ହଳଦୀ ହେଇଛି।
ହଳଦୀଟା ବିଷାକ୍ତ ମାରିଦିଏ, କାହିଁକିନା ସାପ ଫାପ ଶୁଣନ୍ତି ନା। ସତରେ
ସାର୍, ସବୁ ପରିବାକୁ ହଳଦୀରେ ଧୋଇବା ତ କାହିଁକି ଛତୁଟା ଖାଲି ହଳଦୀରେ ଧୁଅନ୍ତି?
ଛତୁ ହଳଦୀ ଆଣିଦେବି ଆକୁ ଧୁଅନ୍ତି।
ସତ କଥା କଥା।
ଯଦି ଆମେ ଚିକେନ କୁ ହଳଦୀ ସାଙ୍ଗରେ ଖାଇବୁ, ଆମ ଭୂତାଣୁ ମରିଯିବ।
ଏଟା ଧୋଇଥିଲି ନା?
ଏଇଟା ଧୋଇକି ରଖା ହେଇଥିଲା ତ।
ଏଟା କେତେ ଗ୍ରାମ ପାଉଡର ହବ?
ତୁ ଭାବୁଛୁ
ଜାଣିପାରୁଛୁ ନା, ରୁଷିଆ ସହିତ ବି ସେ ଡକ୍ଟର ଜଣେ, ଭାବି ପାରୁଛୁ ନା ତୁ, ଯିଏ କି ସବୁ କିଛି ସିଏ ମାନେ ଚେକ୍ କରି
ଆମ ନଙ୍ଗଳି ବାବା ଆସିଗଲେ।
ଏ ବ୍ଲର ବ୍ଲର
ସେ ଆଇଲା, ତାକୁ କିନ୍ତୁ ମୁଁ ଦେଖେଇ ପାରିବିନି।
ବ୍ଲର କରିଦେ ପଡିବ।
ତା ଦେହରେ ମଇଦା ଅଛି ବେ, ୟା ଭିତରେ ସବୁ ମିଶିବେ, କର୍ଣ୍ଣଫ୍ଲାୱାର, ମଇଦା, ଚିଲି
ହଁ,
ଇଏ ସବୁ ଫିଙ୍ଗ,
କବା ପାଉଡରରେ।
ସବୁ ମିଶିବେ। ଦେଖୁନୁ,
ଇଏ ସବୁ ଫିଙ୍ଗ, ସରି, ଫିଙ୍ଗ ସବୁ ବାସ୍।
ସତରେ ଭିଡିଓ କରୁଛୁ ନା ଏମିତି କହୁଛୁ?
କିଏ ଜାଣେ ତତେ କହୁଛି ଆମେ
ତାର ଆମେ କହିବା କଥା।
ହଁ,
ଭିଡିଓ ହଉଛି, ରିଅଲ ଭିଡିଓ।
ମୁଁ ଭିଡିଓ କରୁଛି ବୋଲି ଜାଣିପାରୁନୁ ନା କି?
ଏ ଆଣିଲ
ମାନେ ତାଙ୍କୁ କହିତେ ପଡିବ ମୁଁ ଭିଡିଓ କରୁଛି କି ନାହିଁ। ଦେଖ, ମୁଁ ଅନ୍ କରୁଛି, ସେଇପଟୁ ଦେଖେଇ ଦେଖ, ଦେଖିଲ ଅନ୍ ହେଇଛି ଏଇଠି, ଏଇ ଦେଖିଲ।
ହଁ, ଦେଖ।
ହଁ, ଏଇଟା ଠିକ ଅଛି।
ମୋ ଭାତ ହେଇଗଲାଣି।
ତ ଗାଇସ୍, ସେଟା ହେଲା କିଛି କବା ପାଉଡର ନା, କବା ପାଉଡର ପଡିଲା।
କବା ପାଉଡର କାଟିଦିଅ, ମୁଁ ପକେଇ ସାରେ।
କାଟିଦେମି ଏଇ ତ।
ମୁଁ ଏର ପକଉଥିବି, ତମେ ଏର ଦେଖିବ।
ଆକ୍ଚୁଆଲି ଆମେ ସର୍ଟ ବ୍ଲଗ ପାଇଁ ସେଠି ଚିପୁ ଉଠଉଥିଲା, ମାମୁଁ କହୁଛି କାଟିଦିଅ।
ମୁଁ ପକଉଥିବି ଏର ଦିନ ରାତି କଣ ବସିଥିବ। ବହୁତ ବଢିଆ ଏବେ ଆଉ କିଛି ପକେଇତେ ପଡିବନି ବେ।
ତୁ ଭାବୁଛୁ ଦେଖନି, ମୁଁ କାଟୁଛି ଯେ ଠିକ ହିସାବରେ କାଟୁଛି ନା?
ପଡିବନି କିଛି ମାନେ। ହଁ,
ଏ ଟିକେ ବ୍ଲାକ୍ ପେପର, ଟିକେ ପେପର ପଡିଲା ଟିକେ
ଏଇଟା ବ୍ଲାକ୍ ପେପର ପଡିଲା।
ଛୁଆ ଦେଖ,
ଟିକେ ଫ୍ଲେଭର।
ସିଏ ଏଇଠି ଚିଲଉଛି ବସିକି। ଦେଖ, ଏଟା ଟିକେ କୁଚୁ କୁଚୁ କରୁନ ଟିକେ ବେଶୀ ବଡ।
କୁଚୁ କୁଚୁ ହୁଏନି ନା।
ହଁ,
ନା ନା, କୁଚୁ କୁଚୁ ନୁହେଁ, ତତେ ଯେ ରଙ୍ଗ କହିଥିଲି ସେ ରଙ୍ଗ।
ଏଇ ଭାଇ
ହଁ, ରେଡି।
ହଉ, ଆଉ କିସ ପଡିବ ଆଜର?
ତା ଦେହରେ କିସ ପଡିବ? ଖାଲି ଟିକେ ପାଣି ପଡିବ।
ଘାଣ୍ଟା ହବ ଏଇଟା, ଏଇଟା କରାହବ, ମାନେ ଛଣା ହବ ନା ଏଇଟା।
ହଁ, ଆପଣ ଅଦା ରସୁଣ ପେଷ୍ଟ ବି ଟିକେ ପକେଇ ପାରିବେ ଚାହିଁବେ ଯଦି। ଆମେ ଯଦି ଦେଖିବା ପକେଇବା ଲାଷ୍ଟକୁ। ଆଉ ଏଇଟା ଖାଲି ଟିକେ
ଏ କୁକିଂ ଚ୍ୟାନେଲ ହଉଛି ନା ବ୍ଲଗିଂ ଚ୍ୟାନେଲ ହଉଛି?
ଆମର ସବୁ ଆଚାର ଗଲା ଭଳିଆ।
ଆଚାର କଲାର
ଡେଇଁକି ପଳେଇଲାଣି
Wow!
ଆଉ ଦୁଇକି ପକାଅ।
Not hygienic, bro. इसका मत ट्राई करना।
ଯାର ନା ପାଛୁଡନ୍ତି ନା ଜଣେ ଧାନ ମାନ, ସେ ସେଇଟା ପାଛୁଡୁଛି। ମାମା, ତୁମେ ଏଇଟା କୋଉଠି ଶିଖିଲ?
ବିନା ହାତ ନଗେଇକି ମାଲଟା ଗୋଳେଇ ଦେଇକି ଛାଣିଦବା କି ସବୁ
ନାକରୁ ଯାଉଛି ଇଏ ପାଉଡରଟା।
ନା ତମେ କୁଲା ନା ପ୍ରଣାଳୀଟା କୋଉଠି ଶିଖିଲ?
ଯାତ୍ରାରୁ,
ଏ ୟୁଟ୍ୟୁବରୁ। ଆଉ
ୟୁଟ୍ୟୁବରୁ। ଆଉ ଆକ୍ଚୁଆଲି କଥା ହେଲା, ଏର କରିଦେବା ଫଳରେ
ର ଇଏ
ସବୁଆଡେ ମିଶିଗଲା।
ମିଶିଗଲା। କିଏ ଆନି ଟିକେ ଲୁଣ।
ମାନେ ହେଲ୍ପର ରୁଷିଆ ପଚାରୁଛି ହେଲ୍ପରକୁ ଲୁଣ ପଡେ ନା ନାଇଁ।
ଆମର ଆକ୍ଚୁଆଲି ସଂଯୋଗ ଠିକ ଠାକ ହେଲେ ଟିକେ ରୋଷେଇଟା ଭଲ ହବ।
ସିଏ ଯଦି ଅଧିକା ଜାଣିଥିବ, ମୁଁ ଜାଣିନଥିବି।
ମମି ତାର ପିଆଜ କାଟି ପକେଇବା। ଏ ଗୋଲ ଗୋଲ ପିଆଜ କାଟିବୁ ନା କେନ କାଟନି ବା ଗୋଲ ଗୋଲ ନାହିଁ ତ?
ଲଙ୍କା ପକେଇବା ଅଲରେଡି, ଏଟା ଲଙ୍କା ଥିବ, ଲେଖା ହେଇଥିଲା ପରା ଚିଲି ପଡିଛି। ହଁ ପରା, ଚିଲି ଅଛି।
ଏ ଚିଲି ପକା, ଚିଲି ପକା, ଚିଲି।
ଏଇ।
ମାମୁ ଲାଷ୍ଟକୁ ଛୁରୀ ଆଣିକି ତାକୁ ତ ଗୋଳେଇଲା, ମାନେ ଯେ ହାତ ହବନି ଟୋଟାଲି ଆଉ ନା କଣ?
ଆକ୍ଚୁଆଲି ଗୋଟେ ଯଦି ଦିଅନ୍ତେ ଗୋଟେ ଚାମୁଚ ଫାମୁଚ, ତାହେଲେ ସୁବିଧା ହୁଅନ୍ତା।
ଚାକୁଡ଼ା ହୁଏ ବୋଧେ।
ଦେଖନ୍ତୁ ତ ଭାଇ କିସ କରୁଛି।
ଆମେ ଏତେ ଛୋଟ କର ନା।
ଆଳୁ ପିଆଜ କାଟିଛି ଦେଖନ୍ତୁ କେର, ମାନେ ଗୋଟେ ଗୋଟେ ପାଖୁଡ଼ା ଖୋଲିକି ରଖୁଛି, ଗୁଲାପ ଫୁଲ ପାଖୁଡ଼ା ଖୋଲୁଛି ସିଏ। ଏଇ
କାଟିଦେଲେ ସେ ଇଏ କରିଦେଲେ ବାହାରିଯାଏ। ତୁ ତ ଖୋଲୁଛୁ ବସିକି ଗୋଟେ ଗୋଟେ ଆଉ ମଜା ମସ୍ତ।
ରୋଷେଇ କରିବା ନ ଆସନ୍ତୁ।
କୋବି ତ ଢେର ଆଣିଛେ ଯେ ଛାଣିଲା ବେଳକୁ ଖାଇଦବା ସମସ୍ତେ ଆଉ ବନେଇବାନି ଆଜି।
ଡନ୍ ମାନେ?
ଛୋଟା ଡନ୍।
ଇଏ ନା?
ଏ।
ଇଏ କୋଉ ଆଡେ ଡନ୍ ଭଳିଆ ଦେଖାଯାଉଛି କେଜାଣି।
ଗଲା ଚୁଟି ଫୁଟି ଟିକେ ସାଇଜ କରିଦେଇ ଟିକେ ଦେଖେଦେ। ଜାମା ଗୁଲା ଡରିଯିବେ ଲୋକ।
ଏ ଡନ୍ ଭଳିଆ ଦେଖାଯାଉଛି ନା ମଦୁଆ ଭଳିଆ ଦେଖାଯାଉଛି? 2 ଦିନ ହେଲା ମାନେ ପିଇ ଦେଇ ମଦ ଶୋଇକି ଉଠିକି ଆଇଲା ଏବେ।
ଟିକେ ପିଇଥିଲି ଯେ, କିନ୍ତୁ ଏଇ ନିଶା ଛାଡ଼ିଗଲା ପରେ ଟିକେ ବାହାରୁଛି ଆଉ ଗୁଣ।
କିସ କହୁଛେ ମୋ ଛୁଆଟାକୁ?
ଆଉ ମୁଁ ଛୁଆଟା ନୁହେଁ ବନେ।
ତୁ ଛୁଆଟା ହେଲେ ବି ତାକୁ ଏରକମ କହିବା କଥା।
ଏବେ ଯଦି ମୁଁ ଜୋକ୍ସ
ଚୁଟା ଡନ୍ ତାକୁ ମାନେ ଯେହେତୁ ଗଣିତ କରାଗଲା ତ ମୁଁ ତ ତା ଭିତରେ ବାହାରିବି ନା ନାଇଁ?
ଏବେ ଯଦି ମୁଁ ଜୋକ୍ସ ମାରିବି, ତୁ ପଳେଇଯିବୁ।
ନା ଥା, ଆଉ ମାରତେ ହବନି।
ତଳେ ପକେଇଦେ। ସେଠି ଆହୁରି ପକେଇଦେ। ହଁ, ସେ ଜର ପୁରା ବୋଲି ଥାଳିରେ ରଖୁଛି।
ମାନେ ଜାଣ ନା, ମୁଁ ଚିକେନ ଖାଇବି ମାନେ କଣ୍ଟା ଗୁଡ଼ା ସାଇଡରେ ରଖିବି।
କଣ୍ଟା ଗୁଡ଼ା ଥାଳିରେ ରଖିବି, ତଳେ ପଡିଲେ ପୁଣି ଅସୁବିଧା ହେଇଯିବ।
ମୁଁ ତଳେ ପକାଏ।
ଭାତ ରଖିବି।
जुगाड़ ऐसे ही है।
Technology, technology.
Technology, technology.
ଆମର ଏବେ କଡ଼ା ବସେଇ ଦେଇକି ରୋଷେଇ ଆମର ତଳେ ବସି ମୋବାଇଲ ଚଲାଉଛନ୍ତି, ଆଉ ହେଲ୍ପର ତାଙ୍କର ଏଠି ଗୋଟା ଗୋଟି କରି ସବୁ ସଫାସୁତୁରା କରୁଛନ୍ତି। କଡ଼ା ପଛେ ତାତି ଯାଉ। ଆଉ ଏଠି କାଟିକି ସବୁ ରଖା ସରିଛି, ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ ଏଠି କିସ।
ଭଲ ରଙ୍ଗର ଖାଇବା।
ହଁ, ତୁ ଦି ନା ଯା। ହଁ, ସରି, ମାନେ ମତେ ଧକ୍କା ମାରି କଡ଼ା ହଉଛି ସେଇଟା।
ଆମେ ଦେଖିବା ପାଇଁ ଅଛି।
ସମସ୍ତେ ଲାଗି ପଡୁଛନ୍ତି ରୋଷେଇରେ, ଦେଖିଲା ମୋ ମାଇଁ ତାର ଯାଇକି ତା ଶାଶୁ ସହ କଥା ହଉଛି।
Second helper.
ମାନେ ସମସ୍ତେ ଲାଗି ଯେ ମାମୁଁ ମୁଁ ବଇଛି, ଆଟଲିଷ୍ଟ ସାଥୀ ତ ବଇଛେ, କିନ୍ତୁ ମୋ ମାଇଁ ଯାଇକି ସେଠି ନାଟକବାଜି କରୁଛି।
ସମସ୍ତେ ଏଇଠି।
ମୋ ମାମୁଁ କମେଡିଆନ।
Second helper ଇଏ।
ଏବେ ଟେଷ୍ଟ ମାନେ ଗୋଟେ ପରେ ଗୋଟେ ପକା ହଉଛି, ଟେଷ୍ଟ କରାହଉଛି ଯେ ହଉଛି କି ନାହିଁ ନା କଣ।
ଆଉ ତୋତେ ଦଉଛନ୍ତି ରହ।
ମୋ ମାଇଁ ଦିଟା ଛାଣି ଦେଖୁଛି, କହୁଛି ଦେଖିବା କେଣ ଲାଗିବ।
ମୁଁ ଖାଇନି, ସେ ଟେଷ୍ଟର ମୁଁ।
ମାନେ ଖାଇବା ପାଇଁ ଆମର ଅନେଇକି ବଇଛନ୍ତି।
All time tester.
ତ ଏଇ ଦେଖନ୍ତୁ, ମାଇଁ ଆସ୍ତେ ଆସ୍ତେ ପୁରା ସବୁ ଢାଳି ଦେଲାଣି। ଆଉ ସବୁ ମାନେ ଏକା ମାନେ ଢମାସ ଢାଳି ଦଉଛି ଭାବୁଛି ତା ଗୁଳା ଲୋ। ଛଣାଛଣି ସରୁ, ତାପରେ ବାକି ପ୍ରୋସେସ ସବୁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଚାଲ ଯିବା, ଆଉ ଆଗକୁ ତ ଏଇଆ ହିଁ ହବ। ଆଉ ଚାଲ ଚିଲି ବନେଇବା।
ଲୁଣ ଲଗା।
କିଛି ଟାଇମ୍ ପରେ ମଟର ଚାଲୁ କରିକି ଆଇଲି। ହଁ, ଦେଖିବା ଚାଲନ୍ତୁ କେତେ ବାଟ ରୋଷେଇ କଲାଣି।
କିଛି ହେଇନାହିଁ।
ବହୁତ ସର୍ଟ नहीं, ସିନେମାଟିକ ସର୍ଟସ।
ବାସ୍ନା ତ ଦୂରକୁ ହଉଛି। ଆକ୍ଚୁଆଲି ମୁଁ ରାତି ସେଠି ଆଇଲା ବେଳକୁ ଗେଟ୍ ପାଖରୁ ବହୁତ ବାସ୍ନା ହେଲାଣି। ହଁ, ଟିକେ ଚିଲି ଚିଲି ବାସିଲା ଆଉ କାରଣ କେନ ସର୍ଟ ନ
ହଜିଯିବ।
ଓ ପଇସା ମୋବାଇଲଟାକୁ।
ସେ ଚେକ୍ କଲା, କିଛି କହିଲାନି।
ଏଠି ମୋର ସର୍ଟ ଭିଡ଼ିଓ ଚାଲିଛି ଆଉ।
ତାକୁ
ହଁ।
କିଏ ନେଇକି ପଳେଇବ।
ଓ କିଷାନ ସସ୍, ମୋ ବାପା ନାଁରେ। ଆଉ ଟିକେ ପକଉନୁ। କ'ଣ? ହଁ।
ଆଉ ମୁଁ ସର୍ଟ
ଦହି ପାଣି।
ଏଇଟା ମୁଁ ସର୍ଟ।
ମାନେ ଆଉ କିଛି ବନେଇବି ନା ତରକାରୀ ନା?
ଧୋକା।
ଖାଇଦବ?
ମୋର ଯାଏନା, ମୁଁ ଖାଇଦେବି।
ମୋର ବି ଯାହାହେଲେ ମୁଁ ଖାଇଦେବି।
ଆଉ ସମସ୍ତେ ଖାଇଲେ ବାକି ରହିଲା କି?
ଆଉ କିଏ ବାକି?
ବାବା ବାକି ରହିଲା।
ମୋ ବାପା ପାଇଁ ଡାଲି ଅଛି।
ଆଉ ଏଇ ଛଡ଼ା ବାକି ରହିଲା, ଯିଏ କିଛି ଖାଏନି କେବେ ବି।
ଆରେ ଭାଇ, ଜଗିଂ।
ମୁଁ ପାମ୍ପଡ଼ ଛାଙ୍କି ଦେଇଛି ଆଉ ଇଏ ଖାଇବ।
ନାଇଁ।
ଦହିଟା ନାଇଁ, ସେଠି ଅଟା ଗୋଟେ ଛଡ଼େଇତେ ପଡ଼ିବ।
ହଁ, ଯାର ଗୋଟେ ଆଡଭର୍ଟାଇଜ ଗୁଡ଼ା କରନ୍ତି ନା, ବଢିଆ ଲାଗିଲା। ଓ, ତୋତେ ଆଡଭର୍ଟାଇଜ କରତେ ଡାକି ନବା କଥା। କଲେଜ ନିଜ ନିଜ ପ୍ରମୋଟ କରିଦଉଛି ଇଏ ତ।
ଆମେ ଏଇଟା କରିବା ପ୍ରମୋଟ ଅଛି। ଆମେ ଆମ ହୋଟେଲ ଭାଇ ଖାବା ଖୁଚି ଖାବା ଢାବାରେ ଆସିଯିବ।
ଆଉ କିଛି ଅଛି ନା କହୁନୁ?
ଆଉ
ନା, ହୋଟେଲ ନା କହିଲା, କିଛି କହିନି।
ଏ କଣ୍ଟ୍ରୋଲ ଚାଉଳ।
ତ ଗାଇସ୍, ଚାଲ ଆଉ ଆଗକୁ କିଛି ହବ ଦେଖିବା।
କଣ୍ଟ୍ରୋଲ।
କରେଇ।
ଏଇ, କାଟିଦେ।
ତ ଚାଲ ଯିବା ଆଉ।